ବାଣପୁରେ କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଖୋର୍ଦ୍ଧା ଜିଲ୍ଲା ବାଣପୁରର କନିଷ୍ଠ ଯନ୍ତ୍ରୀ ଅଜୟ କୁମାର ସେନାପତିଙ୍କ ବାସଗୃହ ସମେତ ଏକାଥରକେ 7ଟି ଜାଗାରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଅଜୟ ସେନାପତିଙ୍କ ନିଜ ଘର ବାଣପୁରର ଭଗବତୀ ସାହି ପୋଷ୍ଟ ଅଫିସ ନିକଟରେ ହୋଇଥିବା ବେଳେ ଆଜି ଭୁବନେଶ୍ୱରର 5 ଜଣିଆ ଭିଜିଲାନ୍ସ ଟିମ୍ଙ୍କ ଦ୍ୱାରା ଚଢ଼ାଉ କରାଯାଇଛି। ବର୍ତ୍ତମାନ ସେ ବାଲେଶ୍ୱରରେ କାର୍ଯ୍ୟରତ ଥିବାବେଳେ ଇନ୍ସପେକ୍ଟର ମମିତା ପ୍ରଧାନଙ୍କ ନେତୃତ୍ୱରେ ଇନ୍ସପେକ୍ଟର ଅଶୋକ କୁମାର ବେଉରା ଓ ଏସ୍ଆଇ ସଞ୍ଜୀବ ରେଡ୍ଡି ପ୍ରମୁଖ ଚଢ଼ାଉ କରିଥିଲେ। ତେବେ ଏକାଥରକେ ବାଲେଶ୍ୱର, ପୁରୀ, ଟାଙ୍ଗୀ, ବାଣପୁର ପ୍ରମୁଖ ସ୍ଥାନରେ ଚଢ଼ାଉ ଚାଲିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ବାଣପୁରରୁ ରାକେଶ ସାହୁଙ୍କ report, Awaaz Media.
Please subscribe Awaaz Media on YouTube.